ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଶଳା ପାଣ୍ଡୁ, ବିଜେପି ସରକାର ଗଠନ କଲେ ତୋର କ'ଣ ପାଇଁ ଡ୍ୟାସଟା ଫାଟୁଛି ବତକ ପାଟିଆ? ଏଁ? ତୋର କ'ଣ ଅସୁବିଧା? ନା ମୁଁ ବିଜେପିର, ନା ମୁଁ ବିଜେଡିର, ନା ମୁଁ କଂଗ୍ରେସର, କିନ୍ତୁ ମୋତେ ତୋ କଥା ଶୁଣିକି ବହୁତ ପ୍ରୋବ୍ଲେମ ହେଲା। ଆରେ, ବିଜେପି ଆସିବ କି ନାହିଁ ସେଟା ନବୀନ ପଟ୍ଟନାୟକ ଭାବିବ ନା, ତୋ ମୁଣ୍ଡ ବହୁତ ବିନ୍ଧୁଛି। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ତ ବୁଝିପାରୁନି, ଏ ବିଜେଡିର ନବୀନ ପଟ୍ଟନାୟକର ପ୍ରୋବ୍ଲେମ ହବା କଥା, କିନ୍ତୁ ଏ ଯୋଉ ପାଣ୍ଡିଆନ ପାଣ୍ଡୁର ଅସୁବିଧାଟା କୋଉଠି ହଉଛି? ସେ ନବୀନ ପଟ୍ଟନାୟକଠୁ ବଡ଼ ବୋଧେ ଭାବୁଛି ସେ ନିଜକୁ ନିଜ। ଏଁ ଶଳା, 5ଟି ବ୍ୟାଗ ଦେଇଥିଲୁ କ'ଣ ପରିବା ଆଣିବା ପାଇଁ? ତୁ ଆସିଲେ ପରିବା ବ୍ୟାଗ ଧରେଇବୁ ହାତରେ ଲୋକଙ୍କୁ, ଆଉ ତ କିଛି ଦେଇପାରିବୁନୁ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ଆଉ କ'ଣ କହିଲୁ ସାର୍? ବିଜେପି କହୁଛି ସରକାର ଗଠନ, ତ ତୋର କ'ଣ ଅସୁବିଧା ହଉଛି ରେ? ତୁ ଯାଉନୁ ତମ ତାମିଲନାଡୁ କଥା ବୁଝିବୁ ଶଳା।
ये बड़ी अच्छी बात कही आप।
ତୁ କେବେ ବି ଛିଡ଼ା ହେବା ପାଇଁ ପ୍ଲାନ୍ କରିଛୁ କି ତୁ ଭାବୁଛୁ ନବୀନ ପଟ୍ଟନାୟକ ପରେ ତୁ ଆସିବୁ ବୋଲି? ସେଟା ତ ତୁ ସ୍ୱପ୍ନରେ ହିଁ ଭାବେ। ଯେଟା ନବୀନ ପଟ୍ଟନାୟକ କହିଲାନି, ସେ ସ୍ୱପ୍ନ ଦିନରେ ସ୍ୱପ୍ନ ଦେଖୁଛି, ସେଟା ବିଜେପି ନୁହଁ, ସେଟା ପାଣ୍ଡୁ ସ୍ୱପ୍ନ ଦେଖୁଛି ଦିନ ବେଳେ, ନବୀନ ପଟ୍ଟନାୟକ ପରେ ମୁଁ ଆସିବି, ମୁଖ୍ୟମନ୍ତ୍ରୀ ହେବି। ତତେ କେହି ଦେବେନି ରେ ପୁଅ ପାଣ୍ଡିଆ। ମୁଁ ଏଟା କରିଦେବି, ସେଟା, ତୁ ସେଟା କିଛି କରିବୁନୁ।
ପେଟ ପାଟଣା ପାଇଁ ନିଜ ରାଜ୍ୟ ଛାଡ଼ି ତାମିଲନାଡୁକୁ ଧାଇଁ ଯାଇଥିଲେ ଏବଂ ଏହି ଶ୍ରମିକମାନେ। ହେଲେ ତାଲାବନ୍ଦ ଯୋଗୁଁ କାମ ବନ୍ଦ ହୋଇଯିବା ପରେ ଶ୍ରମିକମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ପ୍ରବାସୀ ଶ୍ରମିକଙ୍କ ଫେରିବା ବ୍ୟବସ୍ଥା ନକରି କମ୍ପାନୀ ଓଲଟା ସିକ୍ୟୁରିଟି ଲଗାଇ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି।
ତୁ କେବଳ ଆମ ଓଡ଼ିଶାକୁ ତାମିଲନାଡୁ ହାତରେ ବିକ୍ରି କରିଦେବାକୁ ବସିଛୁ। ନହେଲେ ଏତେ ଏତେ ସବୁ ଯୋଜନା ହେଲା ପରେ ବି ଆମ ଦେଶର ଲୋକମାନେ କ'ଣ ପାଇଁ ବାହାରେ ଯାଇକି କାମ କରୁଛନ୍ତି? ତାମିଲନାଡୁ ଯାଇକି କାହିଁକି ଦାଦନ ଖଟୁଛନ୍ତି? ପୁଅ ପିଲା ତ ଆଗରୁ ଯାହା ଖଟୁଥିଲେ ଖଟୁଥିଲେ, ଏବେ ଝିଅ ପିଲା ବି ଯାଇକି ଦାଦନ ଖଟୁଛନ୍ତି ତାମିଲନାଡୁରେ। ଏଇଟା ଆମ ଓଡ଼ିଶାର ଉନ୍ନତି ନା କ'ଣ ଭାବିଛ? Airport, bus stand, railway station ଭଲ ଭଲ କରିଦେଲା ବିଜେଡିକୁ ସପୋର୍ଟ କରିବୁ? ଯାହା ସପୋର୍ଟ କରୁ, ଯାହା ବି ଭଲ କରୁଥିଲା ନବୀନ ପଟ୍ଟନାୟକ, ଏଇ ଶଳାଟି ଆସିଲା ପରେ ସବୁ ଖରାପ ହେଇ ଚାଲିଛି। ୟାକୁ କିଏ ପୁରେଇଛି ଏଠିକି? ୟାକୁ ନବୀନ ପଟ୍ଟନାୟକ କ'ଣ ଓଡ଼ିଶାରେ ଆଉ କେହି ମିଳିଲେନି ଯେ ସେ ତାମିଲନାଡୁରୁ ଲୋକ ନେଇକି ଆସିକି ଏଠି କରୁଛି? ଶଳା ଇଏ ତ ଖନା ବଚନ ପରି ସେ କରୁଛି। ଏ ଶଳା ନବୀନ ପଟ୍ଟନାୟକ ବି ଛପନ ଦେଖୁଛି କରୁଛି। ଦିଟାକ ଖନା, ଏମାନେ ଜଣ ମିଶିକି ଆମ ଓଡ଼ିଶା ଚଲେଇବେ? ଏମାନେ ଆମ ଓଡ଼ିଶା ଚଲେଇବେ କି ମତେ କହ? ଯେଉଁମାନେ ଓଡ଼ିଶାର ଭାଷା, ଆମ ଓଡ଼ିଆ ଭାଷାକୁ ଆଜି ପର୍ଯ୍ୟନ୍ତ
BK BYK.
अरे, कहना क्या चाहते हो?
BK BYK.
यही नहीं, अभी और सुनिए।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା।
ये क्या है?
ବିଜୁ କାର୍ଡ।
ए उठा ले रे देवा, उठा ले रे बाबा।
ମୁଁ ପାରଲା ମହାରାଜା।
ଏ ଦି ଜଣ, ଆଉ ଗୋଟେ ତ ଛାଡ଼, ସେ ଗୋଟେ କୁଆଡ଼ୁ ଉଡ଼ିକି ଆସିଛି। ଏ ଦି ଜଣ ଆମ ଓଡ଼ିଶା ଚଲେଇବେ? ଆମେ ଏମାନଙ୍କ ହାତରେ ଓଡ଼ିଶାର ଭାର ଦେବା? ଠିକ ଅଛି, ନବୀନ ପଟ୍ଟନାୟକ ବହୁତ କିଛି କରିଛି, ଆକ୍ସେପ୍ଟ। କିନ୍ତୁ ତମମାନଙ୍କୁ ଲାଗୁଛି ପାଣ୍ଡିଆନ ଆସିଲା ପରେ କରି ଦଉଛି ଆଉ କିଛି ନବୀନ ପଟ୍ଟନାୟକକୁ? ପୁରା ଅଯୋଧ୍ୟାରେ ରାମ ମନ୍ଦିର ବନିଗଲା 1400 କୋଟି ଟଙ୍କାରେ, ଏଠି 2000 କୋଟି ଟଙ୍କାରେ କେବଳ ଲାଟ୍ରିନ୍ ହେଇଛି। ତମେ ଦେଖଉଛ 5, କିନ୍ତୁ କରୁଛ ଆଠଣାର।
शर्म करो, भगवान से डरो, डालो, भगवान से डरो।
ପଟ୍ଟନାୟକ ସାର୍, ଆପଣ ଆଗରୁ ବହୁତ ଭଲ କରୁଥିଲେ, ବହୁତ ଉନ୍ନତି କରିଛନ୍ତି ଭୁବନେଶ୍ୱରର, ଓଡ଼ିଶାର। କିନ୍ତୁ ଏ ପାଣ୍ଡିଆନ କେବେ ବି ଆମ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରିବନି। ସେ କେବଳ ତା ତାମିଲ। ଆପଣ ଗୋଟେ କଥା ଭାବନ୍ତୁ, ଧାନ ମାନେ A to Z ସବୁ ଜିନିଷ, ମାନେ କନଷ୍ଟ୍ରକ୍ସନଠୁ ନେଇକି A to Z ସବୁ ଜିନିଷ ଏବେ ତାମିଲନାଡ଼ୁରୁ ଆସୁଛି। କିନ୍ତୁ ଆମ ଲୋକମାନେ ଯାଉଛନ୍ତି ତାମିଲନାଡ଼ୁକୁ କାମ କରିବା ପାଇଁ। କାହିଁକି? ଆମ ଦେଶରେ କ'ଣ ପ୍ରଡକ୍ସନ୍ ହେଉନି? ଆମ ଦେଶ କ'ଣ କୌଣସି କମ୍ପାନୀ ନାହିଁ? ବାହାରୁ ଜିନିଷ ଅଣାଯାଉଛି ଆଉ ଆମ ଦେଶର ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଆଉ କୋଉଠିକି ନୁହଁ, ତାମିଲନାଡ଼ୁ। କାହିଁକି? ଇଏ କେବେ ବି ଆମ ଓଡ଼ିଶାର ଉନ୍ନତି ଚାହିଁବନି। ଏ ପାଣ୍ଡୁକୁ ହଟାଅ, ନହେଲେ ବିଜେଡ଼ି ବୁଡ଼ିବ। ବାସ୍, ମୋର ଏତିକି କହିବାର ଅଛି। ଜୟ ଜଗନ୍ନାଥ।